ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳ ଟାଇମ୍ ହେଇଛି। ମୁଁ ଅନଲାଇନ୍ରୁ, ଆପଣମାନେ ବି ଦେଖିଥିବେ ଭିଡ଼ିଓ ଯିଏକି ହଜବେଣ୍ଡ ପୋଷ୍ଟ କରିଥିଲେ ଯେ ସେଥିରେ ହେଉଛି ମୋ ଫୋନ୍ଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ଡିଲେ ହେଇଯାଇଥିଲା। ତ ତାପରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତାପରେ ମୁଁ କିଛି ଅନଲାଇନ୍ରେ ସପିଂ କରିଥିଲି, ତ ମୋର ଫାଷ୍ଟ ତ ପଳେଇ ଆସିଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ପେନସିଲ୍ସ ପଳେଇ ଆସିଥିଲା, ହଜବେଣ୍ଡ ଅର୍ଡ଼ର କରିଥିଲେ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି ଆପଣଙ୍କ ସହିତ। ତ ତାପ ବାଦ ମୁଁ କିଛି ଆଉ ସପିଂ କରିଥିଲି, ଆଉ କିଛି ଅର୍ଡ଼ର କରିଥିଲି, ଯେକି ବାବୁର ଗୋଟେ ୱାଟର ବଟଲ୍ ଦରକାର ଥିଲା ସ୍କୁଲ ପାଇଁ। ତ ସେ ପ୍ଲାଷ୍ଟିକଟା ଥିଲା, ତ ସେଥିପାଇଁକା ମୋତେ ଟିକେ ଭଲ ଲାଗୁନଥିଲା। ତାପରେ ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ମୋର କାଲିଠୁ ପଳେଇ ଆସିଥିଲା। ମୁଁ ସେଇଟା ଆପଣମାନଙ୍କ ସହିତ ଦେଖେଇ ନଥିଲି, ସେୟାର କରିନଥିଲି, ଭିଡ଼ିଓ କିଛି ବନେଇ ନଥିଲି। ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ଆଉ ନେଇକି ଆସିଛି। ତ ଦେଖନ୍ତୁ, ଫ୍ଲିପକାର୍ଟରୁ, ଦେଖନ୍ତୁ, ଫ୍ଲିପକାର୍ଟରୁ ମୁଁ ଏଇଟା ମଗେଇଛି। ତ ମୁଁ ଏଇଟା ଓପନ୍ କରିଦେଇଛି, କାହିଁକିନା ବାବୁ ବିଲକୁଲ ବି ରହିଲାନି, କହିଲା ମମି ଓପନ୍ କର, ଓପନ୍ କର। ତ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି, ଆପଣଙ୍କ ସହିତ ସେୟାର ବି କରିଦେଉଛି। ଏଇଟା ଏମିତି ଥିଲା, ଆଗରୁ ଖୋଲି ଯାଇଥିଲା ଏଇଟା। ଦେଖନ୍ତୁ, ବାବୁର ପସନ୍ଦ ଅଲ୍ ଟାଇମ୍ ଆଡ଼ଭେଞ୍ଚର। ଆଡ଼ଭେଞ୍ଚରର ତା'ର ସବୁ କିଛି ତାକୁ ବହୁତ ଭଲ ଲାଗେ। ତ ସେ ଆଡ଼ଭେଞ୍ଚର ଏବେ ଗୋଟେ ରିସେଣ୍ଟଲି ଏବେ ଆଣିଛି, ମୁଁ ସେୟାର କରିପାରିନି ଆପଣମାନଙ୍କ ସହିତ। କମ୍ପାସ୍ ଆଣିଛି, କମ୍ପାସଟେ। ତ ଏଇଟା ଦେଖନ୍ତୁ, ଏଇ ପାଣି ବୋତଲଟା ସ୍କୁଲକୁ, ହାଫ୍ ଲିଟରର ଏଇଟା। ଏଇଟା ଦେଖନ୍ତୁ, ୟାର ଲକ୍ ଏମିତି ଅଛି, ଲକ୍ଟା ଏମିତି। ତାପରେ ଏଇଟାକୁ ଆପଣମାନେ ପ୍ରେସ୍ କରିବେ, ଛାଡ଼ିଦେଲେ ସେ ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ ଏଇଟା। ତାପରେ ଏଇଟା ଖୋଲିକି ଦେଖାଉଛି, ଦେଖନ୍ତୁ, ଏଇଟା ଷ୍ଟିଲ୍ ଅଛି, ଭିତରେ ଷ୍ଟିଲ୍ ଅଛି। ଏଇଟା ଷ୍ଟିଲ୍ଟା ଉପରେ କୋଟ୍ ହେଇଛି, ପେଣ୍ଟ କରାହେଇଛି, କୋଟ୍ କରାହେଇଛି, ଆଡ଼ଭେଞ୍ଚରର କୋଟ୍ କରାହେଇଛି, ନହେଲେ ଷ୍ଟିଲ୍ଟା ଏଇଟା ପ୍ରପରଲି। ଏଇଟା ବହୁତ ଭଲ ଅଛି ମୋ ହିସାବରେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ କେମିତି ଏଇଟା ହେଇଛି, ଭଲ ଅଛି ଏଇଟା। ଛୁଆଙ୍କ ମାନଙ୍କ ପାଇଁ ନିହାତି ଏଇଟା ଅର୍ଡ଼ର କରନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ତ ବହୁତ ଆଉ ଲକ୍ ବି ୟାର ବି ବହୁତ ଭଲ ଅଛି, ପାଣି ବି ଲିକେଜ୍ ହେବନି। ଦେଖନ୍ତୁ, ୟା ଲକ୍ଟା ଏଇଠି, ଏଇଟା ଲକ୍ଟା ଏମିତି ଖୋଲିବେ, ଲକ୍ଟା ଏମିତି ଖୋଲିବେ, ତ ଏଇଟାକୁ ପ୍ରେସ୍ କରିବେ, ପ୍ରେସ୍ କଲେ ବାସ୍ ଖୋଲିଗଲା। ତ ଭଲ ଲାଗୁଛି ଏଇଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଉ ଗୋଟେ ପାର୍ସଲ୍ ଆଣିଛି, ଯିଏକି ମୁଁ ଟିକେ ସମୟ ପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ବାବୁ ଏବେ ସ୍କୁଲ ଯିବ, ତ ସେଥିପାଇଁ ମୁଁ ଟିକେ ତରତରରେ ଅଛି। ତ ମୁଁ ଆଉ ଟିକେ ଛାଡ଼ିକି ଆପଣମାନଙ୍କୁ ସେଇଟା ସେୟାର କରିବି। ଏଇଟା ମୋତେ ପଡ଼ିଲା 354 ଟଙ୍କା, 354 ମୋତେ ପଡ଼ିଲା ଏଇଟା 354 ଟଙ୍କା। ଭଲ ଅଛି। ଏ ୱାଟର ବୋଟଲର କଲର୍ ବି ବହୁତ ପ୍ରକାର ଅଛି। ଦେଖନ୍ତୁ, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ପିଙ୍କ ଅଛି, ଗୋଲ୍ଡେନ୍ ଅଛି, ଏମିତି ଅଛି। ଆପଣମାନଙ୍କୁ ଏଇଟା ଦରକାର ତ ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କ ଘରେ ଛୁଆ ଥାନ୍ତୁ ୟା ଫିର୍ ନିଜେ ବି ୟୁଜ୍ କରନ୍ତୁ, ଘର ପାଇଁ ମଗାନ୍ତୁ, ତ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ୟାର ଲିଙ୍କ୍ ଦେଇଦେବି, ଯାହାକି ଆପଣମାନେ ଅର୍ଡ଼ର କରିପାରିବେ। ଆଡ଼ଭେଞ୍ଚରର ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ। ତ ସାଙ୍ଗମାନେ, ମୋର ନେକ୍ସଟ ଆଇଟମ୍ ହେଉଛି ଏଇଟା ଭିଭୋ T1।
ଆପଣମାନେ ଭିଡ଼ିଓରୁ ଜାଣିସାରିଥିବେ ମୋ ଫୋନ୍ ଖରାପ ହେଇଯାଇଛି ବୋଲି। ଖରାପ ହେଇଯାଇଥିଲା, ମନକୁ ମନ ଅଟୋମେଟିକ୍ ପୁଣି ଠିକ୍ ହେଇଗଲା। ତ ତଥାପି ତା ପୂର୍ବରୁ ଆମେ ଅର୍ଡ଼ର କରିଦେଇଥିଲୁ ରାତିରେ। ତ ରାତିରେ ଅର୍ଡ଼ର କରିଦେବାରୁ ତା ପରଦିନ ସକାଳୁ, ମାନେ କାଲି, ଗତକାଲି ସକାଳୁ 10ଟାରେ ଆସିକି ପହଞ୍ଚିଗଲା ମୋର ଏଇଟା ଫୋନ୍, ଯେ କି ଜଲ୍ଦି ଜଲ୍ଦିରେ କରିଥିଲୁ। ହଜବେଣ୍ଡ କହିଲେ ଗୋଟେ ଘଣ୍ଟା ଭିତରେ ତୁମେ ଦେଖିକି ରେଡ଼ି କର, ଆଉ ଭଲ ହଉ ବା ଖରାପ ହଉ ନେଇଯାଅ ଗୋଟେ ଫୋନ୍, ବାକି ପରେ ଦେଖିବା କେଉଁ ନେଇଯାଅ। ତ ତା ପରଦିନ ସକାଳୁକୁ ମୋର ଏଇଟା ଆସିବା ପୂର୍ବରୁ ବାବୁ ଯେତେବେଳେ ସ୍କୁଲ ଛାଡ଼ିଲା ବେଳକୁ, ସେତେବେଳେ ମୋ ଫୋନ୍, ମୁଁ ଯେତେବେଳେ ଆସିକି ପୁରୁଣା ଫୋନ୍ଟା ଯେଉଁଟା ମୁଁ ଦେଖିଲି, ତ ସେଇଟା ହଜବେଣ୍ଡ କହିଥିଲେ ଯେ ଚାର୍ଜରେ ରାତି ସାରା ବସେଇ ଦିଅ, ତାପରେ ସକାଳୁ ଦେଖିବ, ଯଦି ହେଲା ତ ଭଲ, ନହେଲେ ରିପେୟାର କରିବା, ଆଉ ମୁଁ ଗଲେ ରିପେୟାର କରିବା, ଏମିତି କହିଥିଲେ। ତ ତାପରେ ମୁଁ ସକାଳୁ ଆସିକି ଯେମିତି ଦେଖିଛି, ଖୋଲିଦେଲା ବେଳକୁ ପୁରା ବଢ଼ିଆ ଓପନ୍ ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ହଠାତ୍ ଦେଖିକି ମୁଁ କହିଲି, ଆରେ, ମୋ ଫୋନ୍ ତ ଠିକ୍ଠାକ୍ ହେଇଗଲା। ଆଉ ଭାଇ, ମୁଁ, ହଜବେଣ୍ଡ ତିନି ଜଣ ମିଶିକି, ସିଏ ପେମେଣ୍ଟ ତ ସିଏ କଲେ, ବାକି ଫୋନ୍ ବି ସେ ଦେଖିଲେ, ଦେଖିଛନ୍ତି। ତ ସମସ୍ତେ ଏମିତି ମିଶିକି କଲେ। ମୋ ପୁରୁଣା ଫୋନ୍ଟା ଚାର୍ଜରେ ବସେଇଥିଲି, ସକାଳୁ ଦେଖିଲା ତ ପୁରା ବିଲକୁଲ ବଢ଼ିଆ ସେ ଖୋଲିଗଲା, ଓପନ୍ ହେଇଗଲା। ତ ସେଥିପାଇଁ ସାଙ୍ଗମାନେ ଟିକେ ଭିଡ଼ିଓ ଡିଲେ ହେଇଗଲା। ତାପରେ ବି ମୋ ଫୋନ୍ ଯୋଗୁଁ ମୋର ଟିକେ ମନ ବି ଦୁଃଖ ଥିଲା। ମୋ ପୁରୁଣା ଫୋନ୍ଟା ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ସେଇଟା, ଆଉ ସେଥିପାଇଁ। ଚାଲନ୍ତୁ ଏଇଟା ଓପନ୍ କରିବା। ଆମେ ଏଇଟାକୁ ଓପନ୍ ଫାଷ୍ଟ କରାହେଇଥିଲା, କାହିଁକିନା ଅନଲାଇନ୍ ସପିଂ ତ ସେ ଯେଉଁମାନେ ଡେଲିଭରି ବୟ ସେ ଆସିଥିଲେ, ସେ ନିଜେ ହିଁ ଖୋଲିଲେ, ତାଙ୍କ ଦ୍ୱାରା ଆମେ ଖୋଲିକି ତାପରେ ଆମେ ପାର୍ସଲ୍ ରିସିଭ୍ କରିଥିଲୁ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି, ଖୋଲି ଦେଉଛି, ଖୋଲିକି ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଫୋନ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ୟାର ବ୍ୟାକ୍ ଦେଖନ୍ତୁ, ସ୍କାଏ ବ୍ଲୁର, ଏଇଟା ସ୍କାଏ ବ୍ଲୁର। ଏମିତି ଛୋଟୁ ଆସିକି ଦେଖିଲାଣି। ଭଲ ଅଛି, ଭଲ ଥିଲା ଯେ ହେଲେ ମୋ ପୁରୁଣା ଫୋନ୍ଟା ଯଦି ହେଲେ ବି ସେଇଟା ମୋତେ ଭଲ ଲାଗେ। ତ ୟା ସହିତ ଦେଖନ୍ତୁ, ଗୋଟେ କଭର୍ ଗୋଟେ ଦେଇଛି ପ୍ଲାଷ୍ଟିକ୍ର। ନେ ନେ। ତାପରେ ଏଇଟା ହେଉଛି ତାର ୱାରେଣ୍ଟି କାର୍ଡ଼। ଏଇଟା ଗୋଟେ ୱାରେଣ୍ଟି କାର୍ଡ଼ଟା। ୟା ସହିତ ଦେଇଛି ଗୋଟେ ଚାର୍ଜର, ଚାର୍ଜର ୟା ସହିତ ଦେଇଛି। ଏଇଟା ହେଉଛି ଡାଟା କେବୁଲଟା, ଡାଟା କେବୁଲଟା ଏଇଟା। ଆଉ ଏଇଟା ଦେଇଛି ସିମ୍ ପିନ୍ଟା ଏଇଟା। ବାସ୍, ଏତିକି ହିଁ ଦେଇଛି ଏ ସହିତ, ବାସ୍ ବାସ୍, ଆଉ କିଛି ବି ନାହିଁ। ତ ମୁଁ ଓପନ୍ କରିନଥିଲି ଏଥିପାଇଁ ଯେ କି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଛି, ତ ସେଇଥିପାଇଁ। ତ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣାଇବେ ଫୋନ୍ ଆପଣମାନଙ୍କୁ କେମିତି ଲାଗିଲା। ଯଦି ବି ଆପଣମାନଙ୍କୁ ଦରକାର, ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ବି କେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ସପିଂ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ ତାର ଲିଙ୍କ୍, ୟାର ଲିଙ୍କ୍ ଦେଇଦେବି। ଆପଣମାନେ ଭିଜିଟ୍ କରିପାରିବେ, ଦେଖିପାରିବେ। ଯଦି ପସନ୍ଦ ଆସିବ ତ ତାହେଲେ ରଖିବେ, ଅର୍ଡ଼ର କରିବେ ତାହେଲେ। ଓକେ, ତ ସାଙ୍ଗମାନେ, ଫୋନ୍ ଆପଣଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ବାବୁର ୱାଟର ବଟଲ୍ ବି କେମିତି ଲାଗିଲା ନିହାତି ଜଣାଇବେ। ଯଦି ବି ଆପଣମାନଙ୍କୁ ଦରକାର ତ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିନେବେ। ଯଦି ଭଲ ଲାଗେ ତାହେଲେ ଆପଣ ବି ଅର୍ଡ଼ର କରିବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଖୁସି ଖୁସି ସହ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।